ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫିସ୍ ଫ୍ରାଏ।
ମାଛରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଭୃସୁଙ୍ଗା ପତ୍ର ମିକ୍ସ କରିନେଇଛି ଆଉ ଅଧଘଣ୍ଟେ ରଖିନେଇଛି।
ଅଧଘଣ୍ଟା ହେଇସାରିଲାନି, ଏବେ ଆମେ ଏହାକୁ ଫ୍ରାଏ କରିନେବା। ଆପଣ ଏଇଭଳି ଭାବରେ ଫିସ୍ ଫ୍ରାଏ କରିକି ଘରେ ଖାଇଲେ ତାହା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାନି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରି ଆଣିବା। ଆମେ ଅନ୍ୟ ଗୁଡ଼ାକ ବି ଏଇଭଳି ଫ୍ରାଏ କରିନେବା। ମନେ ରଖିବେ, ମାଛକୁ ଆମେ ଫ୍ରାଏ କରିଲା ବେଳେ ଗ୍ୟାସକୁ ହାଇରେ ରଖିବାନି, ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଫିସ୍ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.